ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ମୂଳା ପରଟା ବନେଇବା। ମୂଳା ପରଟା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଅଧେ କିଲେ ମୂଳାକୁ ଗ୍ରେଟରରେ ଗ୍ରେଟ୍ କରିକି, ଯେମିତି ଆମେ ଗାଜର ହାଲୁଆ କରନ୍ତି ସେମିତି ଗ୍ରେଟ୍ କରିକି ମୁଁ ଏଠି ଲୁଣ ଗୋଳେଇକି ଟିକେ ଖାଲି ୟାକୁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ପକାଇକି 10 ମିନିଟ୍ ହେଲା ରେଷ୍ଟ ପାଇଁ ଛାଡ଼ି ଦେଇଛି। ଏଠି ମୁଁ ଗୋଟେ କପ୍ ଅଟା ନେଇଛି। ଏଠି ଦେଖନ୍ତୁ, କିଛି ଜୁଆଣି ନେଇଛି। ଦେଖନ୍ତୁ, କିଛି ଜୁଆଣି ନେଇଛି 1/4 ସ୍ପୁନ୍। ଏଠି ଜିରା ଗୁଣ୍ଡ ନେଇଛି, ଗରମ ମସଲା, ଧନିଆ ଗୁଣ୍ଡ ଆଉ କିଛି ଚାଟ୍ ମସଲା ଆଉ ଲୁଣ ସ୍ୱାଦ ଅନୁସାରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଫାଷ୍ଟ ଅଟାକୁ ଚକଟି ଦେଉଛି। ଅଟାକୁ ଗୋଟେ ବଡ଼ ଜାଗାକୁ ଢାଳି ଦେଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆପଣ ଚାହିଁଲେ ଏଠି ତେଲ ଦେଇପାରିବେ, ମୁଁ ତେଲ ଦେଉନି। ତାପରେ ଜୁଆଣି ପକାଇ ଦେଉଛି। ଜୁଆଣି ପକାଇଲେ ତାର ଟେଷ୍ଟଟା ଭଲ ଲାଗେ, ତାପରେ ଜୁଆଣିଟା ବି ପେଟ ପାଇଁ ଭଲ। ଆକୁ ଏବେ ଆମେ ଯେମିତି ପରଟା ପାଇଁ ଅଟା ଚକଟନ୍ତି ସେମିତି ଚକଟି ଦେବା, ଅଳ୍ପ ଅଳ୍ପ ପାଣି ଦେଇକି। ଦେଖନ୍ତୁ, ଏଠି ଆମର ଅଟା ଚକଟା ହେଇଯାଇଛି। ଦେଖନ୍ତୁ, ଏଠି ମୁଁ କେତେ ସଫ୍ଟ ଅଟା ଚକଟିଛି। ଏବେ ଆକୁ ଆମେ ସାଇଡ଼୍ କରିଦେବା, ରେଷ୍ଟ ପାଇଁ କିଛି ସମୟ ଛାଡ଼ିଦେବା। ଏଠି ଯେଉଁ ମୂଳା ରଖିଥିଲେ ତାକୁ ଆମେ ଏମିତି ଭଲ ଭାବରେ ଚୁପୁଡ଼ିକି ଗୋଟେ ଜାଗାକୁ ବାହାର କରିଦେବା। ପୁରାପୁରି ଭଲ ଭାବରେ ଚୁପୁଡ଼ିବା। ଚୁପୁଡ଼ିକି ୟାକୁ ଆମେ ଏମିତି ଗୋଟେ ଜାଗାକୁ ସାଇଡ଼୍ କରିଦେବା। ଅଳ୍ପ ଅଳ୍ପ ନେଇକି ଏମିତି ଭଲ ଭାବରେ, ଯଦି ଲୁଣକୁ ଆପଣ କିଛି ସମୟ ମୂଳାରେ ଲୁଣ ଦେଇକି ରେଷ୍ଟ ପାଇଁ ଛାଡ଼ିଦେବେ, ତାହେଲେ ଏମିତି ସବୁ ପାଣି ବାହାରିଯିବ। ଏକୁ ଆଉ ଭାଜିବାକୁ ପଡ଼ିବନି, ଆପଣ ଏମିତି କଞ୍ଚାରେ କରିପାରିବେ। ଦେଖନ୍ତୁ, ଏଠି କେତେ ସାରା ପାଣି ବାହାରିଲା। ମୂଳା ସବୁତକ ମୁଁ ଚୁପୁଡ଼ି ଦେଇଛି। ଏ ପାଣିଟାକୁ ଫୋପାଡ଼ିବାନି, ଆକୁ ଆମେ ଅଟାରେ ଚକଟି ପାରିବା। ଦେଖନ୍ତୁ, ଆକୁ ମୁଁ ଏଠି ଗୋଟେ ବଡ଼ ଜାଗାକୁ ବାହାର କରିଦେଇଛି। ଏବେ ଏଥିରେ ଗୁଣ୍ଡ ମସଲା ସବୁ ପକେଇକି ଗୋଳେଇ ଦେବା। ଯେଉଁ ଗୁଣ୍ଡ ମସଲା ରଖିଥିଲି ସବୁ ତକ ପକେଇଦେଲି। ଆକୁ ଏବେ ଭଲ ଭାବରେ ମିଶାଇଦେବା। ଯେହେତୁ ଲୁଣ ପକେଇଛେ, ଆଉ ଲୁଣ ପକେଇବାନି। ଏବେ ଆମେ ରୁଟି ବେଲିବା। ଏପଟେ ମୁଁ ତାୱା ଗରମ ପାଇଁ ବସେଇ ଦେଇଛି। ଏପଟେ ଆମେ ପରଟା ପାଇଁ ଗୁଳା କାଟିଦେବା। ରୁଟି କିମ୍ବା ପ୍ଲେନ୍ ପରଟା ଠାରୁ ଟିକିଏ ବଡ଼ ଗୁଳା କରିବା। ଦେଖନ୍ତୁ, ମୁଁ ଏଇ ସାଇଜ୍ର କରିଛି, ଆପଣ ଆପଣଙ୍କ ହିସାବରେ କରିବେ। ସବୁ ତ ଗୁଳା କାଟିଦେବା। ଏବେ ଆମେ ପରଟା ବେଲିଦେବା। ଏମିତି ଫାଷ୍ଟ ଗୋଲ କରିଦେଉଛି, ତାପରେ ଟିକିଏ ଅଟା ପକାଇଦେବା। ପକାଇ ଗୋଟେ ଗିନା ସେପ୍ ଦେଇଦେବା। ମଝି ପାର୍ଟଟାକୁ ଟିକେ ମୋଟା ରଖିବେ, ସାଇଡ଼ଟା ପତଳା କରିକି। ଦେଖନ୍ତୁ, ଏମିତି ଏମିତି କରିବା। କରିକି ଆ ଭିତରେ ଆଉ ଟିକେ ଅଟା ଦେଇଦେବା। ଅଟା ଦେଇକି ଏଥିରେ କିଛି ଏ ଯେଉଁ ମୂଳା ଦେଇଦେବା। ଦେଇକି ତା ଉପରେ ଆଉ ଟିକେ ଅଟା ପକାଇଦେବା। ଏବେ ଆମେ ଆକୁ ଧୀରେ ଧୀରେ ଏମିତି ତା'ର ମୁହଁଟାକୁ ଚାପିକି ବନ୍ଦ କରିଦେବା। ଦେଖନ୍ତୁ, ଯେମିତି ମଣ୍ଡାରେ ପୁର ଦେଇକି ମୁହଁଟାକୁ ଚାପିକି ବନ୍ଦ କରନ୍ତି, ସେମିତି କରିଦେବା। ହେଇଗଲା। ଏବେ ଆମେ ଷ୍ଟାର୍ଟିଂରୁ ବେଲଣା କାଠିରେ ବେଲିବାନି, ହାତରେ ଆଗ ଏମିତି ଚାପିଦେବା, ତାପରେ ଯାଇକି ବେଲିବା। ହାତରେ ଧୀରେ ଧୀରେ ଆରାମସେ ଏମିତି କରି ଚାପିଦେବା, ତାପରେ ବେଲିବା। ଏବେ ଆମେ ଆକୁ ବେଲିଦେବା। ଟିକେ ଅଧିକ ଅଟା ଦେଇକି ବେଲିବେ। ଅଧିକ ଟିକେ ଅଟା ଦେଇକି ବେଲିଲେ ମନକୁ ସିଏ ବୁଲିବ। ଆଉ ପୁରା ହାଲକା ହାତରେ ବେଲିବେ, ପ୍ରେସର ଦେବେନି, ପ୍ରେସର ଦେଲେ ଫାଟିଯିବ। ଜମା ବି ପ୍ରେସର ଦେବେନି। ଆଉ ସାଇଡ଼ରୁ ଏମିତି ଏମିତି ବେଲିବେ। ଦେଖନ୍ତୁ, ଏମିତି ବେଲିବେ।
ଅଟା ପକାଇ ଦେଇକି ୟାକୁ ଚାହିଁଲେ ଆପଣ ଅଟା ସାଥିରେ ଚକଟିକି ମଧ୍ୟ କରିପାରିବେ କିମ୍ବା ଆପଣ ତାକୁ ଖରଡ଼ିକି ମଧ୍ୟ କରିପାରିବେ। ମୁଁ ଏଠି କଞ୍ଚା କରିଛି। କଞ୍ଚା କଲେ ତା'ର ସ୍ମେଲ୍ ଆଉ ଟେଷ୍ଟ ଟିକେ ଭଲ ରହେ। ଦେଖନ୍ତୁ, ଏଠି ହେଇଗଲା। ଏବେ ଆମେ ଆକୁ ସେକିବା। ଦେଖନ୍ତୁ, ଏପଟେ ତାୱା ଗରମ ହେଇଗଲାଣି। ଏବେ ମୁଁ ପକାଇ ଦେଉଛି। ପକାଇଦେଲି। ଗୋଟେ ସାଇଡ଼ ଟିକେ ଟୁପୁ ଟୁପୁ ହେଲା ପର୍ଯ୍ୟନ୍ତ ତାକୁ ସେକିବା, ତାପରେ ଲେଉଟେଇବା। ଦେଖନ୍ତୁ, ଏଠି ଗୋଟେ ପଟ ସାଇଡ଼ ହେଇଗଲାଣି। ମୁଁ ଏବେ ଆର ପଟ ସାଇଡ଼ ଲେଉଟେଇ ଦେଉଛି। ଆର ପଟ ସାଇଡ଼ ମଧ୍ୟ ସେମିତି ଟିକେ ଟୁପୁ ଟୁପୁ ହେଲା ପର୍ଯ୍ୟନ୍ତ ସେକିବା। ଦେଖନ୍ତୁ, ଏବେ ମୁଁ ଏଠି ଟିକେ ଘିଅ ପକାଇ ଦେଉଛି। ଆପଣ ଘିଅରେ କି ତେଲରେ ଯେଉଁଥିରେ ସେକିପାରିବେ। ମୁଁ ଏଠି ଟିକେ ଘିଅ ପକାଇ ଦେଉଛି। ଦେଖନ୍ତୁ, ଏମିତି ଫୁଲିଲାଣି। ଦେଖନ୍ତୁ, ଏଠି ହେଇଗଲା। ତାକୁ ବାହାର କରିଦେବା। ଏଇଭଳି ଭାବରେ ସବୁତକ ସେକିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ମୂଳା ପରଟା ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି ଛିଡ଼େଇକି। ଗରମ ଅଛି। କେତେ ସୁନ୍ଦର ମୂଳା ପରଟା ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଚାରିଆଡ଼େ ପୁରାପୁରି ଲାଗିକି ରହିଛି। ଏ ମୂଳା ପରଟାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆକୁ ଆପଣ ଯେକୌଣସି ଚଟଣି ସାଙ୍ଗରେ କିମ୍ବା ଯେକୌଣସି ତରକାରୀ ସାଥିରେ ଖାଇପାରିବେ। ଏ ମୂଳା ପରଟାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଦେଖନ୍ତୁ, ପୁରାପୁରି ଚାରିଆଡ଼େ କେମିତି ମୂଳା ସବୁ ଅଛି।